ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜେନକଡ଼ାଠାରେ ଥିବା ଗୋପବନ୍ଧୁ ସେବାସଦନ ଗୋପାଳପଲ୍ଲୀ ଆଶ୍ରମକୁ ଆଜି ଗାଇସିଲେଟର ସମାଜସେବୀ ରଞ୍ଜନ ପଣ୍ଡା 20 ଜଣ ପିଲାଙ୍କ ପାଇଁ କମ୍ବଳ ପ୍ରଦାନ କରିଛନ୍ତି। ଚଳିତ ମାସ ଗତ 2 ଦିନ ହେବ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଏହି ଆଶ୍ରମରେ ଥିବା ପିଲାଙ୍କ ପ୍ରତି ତାଙ୍କର ନଜର ପଡ଼ିଛି। ଏଥିସହିତ ରଞ୍ଜନ ପଣ୍ଡା ଜନସାଧାରଣ ଏବଂ ସ୍ୱେଚ୍ଛାସେବୀ ସମାଜସେବୀଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଏହି ଆଶ୍ରମ ଉପରେ ନଜର ଦେବା ପାଇଁ। ସମସ୍ତେ କିଛି ନା କିଛି ସାହାଯ୍ୟର ହାତ ବଢ଼ାଇଲେ ଆଗକୁ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବା ସହିତ ଆଶ୍ରମ ଆହୁରି ଆଗକୁ ବଢ଼ିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି।
ମୋ ନାଁ ରଞ୍ଜନ କୁମାର ପଣ୍ଡା, ମୁଁ ଗାଇସିଲେଟ। ଆଜି ମୋର୍ ଲାଗି ଗୋଟେ ବହୁତ ଖୁସିର ଦିନ ହେ କି ଆମର ଗାଇସିଲେଟ ବ୍ଲକରେ ଗୋଟେ ଅନାଥାଶ୍ରମ ଅଛେ, ଜେନକାଡ଼ା ଆଶ୍ରମ ବୋଲିକିରି। ତାଙ୍କର ସେ ଛୁଆମାନଙ୍କର ସାଙ୍ଗେ ଆଜି ଟିକେ ଟାଇମ୍ ବିତାବାର ସମୟ ମିଳିଲା, ମୋତେ ବହୁତ ଖୁସି ଲାଗଲା। ଆଉ ଯେହେତୁ ଶୀତ ଆସିଲାନ, ଇହାଦେ ଥଣ୍ଡା ବହୁତ ହେଇ ବସଲାନ, ଆଉ ଛୋଟ ଛୋଟ ଛୁଆମାନଙ୍କର ଲାଗି ମୁଇଁ କିଛିଟା କମ୍ବଲ ଆଣିଥିଲି ଛୁଆମାନଙ୍କୁ ଦେବାର୍ ଲାଗି। ଆଉ ମୁଇଁ ଅନୁରୋଧ କରମି ସମସ୍ତଙ୍କୁ କି ସମସ୍ତେ ଏଇ ଆଶ୍ରମକେ ଟିକେ ଧ୍ୟାନ ଦଉନ୍ କି ଗାଇସିଲେଟରେ ଗୋଟେ ଜେନକାଡ଼ା ବୋଲି ଜାଗାଟେ ଅଛି, ଏଇ ଜାଗାରେ ଆଶ୍ରମଟେ ଅଛି, ବହୁତଟେ ଅରଫାନ ଛୁଆ ଏଇ ଜାଗାରେ ରହୁଛନ୍। ଆଉ ସମସ୍ତେ ଟାଇମ୍ ଦେଇକି ଜାଗାକେ ବୁଲିକି ଆସନ୍, କମ୍ ସେ କମ୍ ଛୁଆମାନଙ୍କ ସାଙ୍ଗେ ଟାଇମ୍ ବିତଉନ୍, ସେମାନଙ୍କୁ ବି ଖୁସି ମିଲ୍ବା, ଆମକୁ ବି ଖୁସି ମିଲ୍ବା। ଆଉ ଟିକେ ଏରିଆ ଟିକେ ବହୁତ ଉନ୍ନତି ହେଇକି ନାଇଁନ। ଆମେ ସମସ୍ତେ ଯଦି ମିଶିକିରି ଚାହେମା ବେଲେ ଟିକେ ଟିକେ ଡେଭଲପମେଣ୍ଟ ରାସ୍ତା ଦେଇପାରମା ଟିକେ। ଧନ୍ୟବାଦ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।